ପୁଣି ଲାଗିଲା ଖାକି ବର୍ଦ୍ଦିରେ କଳଙ୍କ। ବରଗଡ଼ରୁ ଆସିଛି ସାଂଘାତିକ ଅଭିଯୋଗ। ବରଗଡ଼ ଟାଉନ ଥାନା ଖଲିଆପାଲି ଗାଁର ଜଣେ ଯୁବତୀଙ୍କୁ ପିସିଆର ଭ୍ୟାନ୍ରେ ଉଠାଇ ନେଇ କିଛି ପୋଲିସ କର୍ମଚାରୀ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ଗଲା 6 ତାରିଖ ସନ୍ଧ୍ୟାରେ ଯୁବତୀ ଅନଲାଇନ୍ କ୍ଲାସ୍ ବାବଦରେ ବୁଝିବା ପାଇଁ ସାଙ୍ଗ ଘରକୁ ଯାଉଥିବା ବେଳେ ରାସ୍ତାରେ ତାଙ୍କୁ ଉଠାଇ ନେଇଥିଲେ ପିସିଆର ଭ୍ୟାନ୍ରେ ଥିବା ପୋଲିସ କର୍ମଚାରୀ। ଦେଢ଼ ଘଣ୍ଟା ପିସିଆର ଭ୍ୟାନ୍ ଭିତରେ ଯୁବତୀଙ୍କୁ ଅସଦାଚରଣ କରିବା ସହିତ ପାଟି କଲେ, ମିଛ କେସ୍ରେ ଫସାଇ ଦେବାକୁ ଧମକ ମଧ୍ୟ ଦେଇଥିଲେ। ଏନେଇ ଯୁବତୀ ଜଣକ ଟାଉନ ଥାନାରେ ଅଭିଯୋଗ କରିବା ସହିତ ସାମ୍ନାକୁ ଆସିଛି ପୁରା ଘଟଣା। ଘଟଣାର ତଦନ୍ତ କରାଯାଇ ଦୋଷୀ ପୋଲିସ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିବେଦନ କରିଛନ୍ତି ଯୁବତୀ ଜଣକ। ତେବେ ଏଭଳି ଘଟଣାକୁ ନେଇ ପୋଲିସ ବିଭାଗର ବଡ଼ ବାବୁମାନେ କ'ଣ ଆକ୍ସନ ନେଉଛନ୍ତି ତା ଉପରେ ନଜର ରହିଛି।
ସେମାନେ 7ଟାରୁ 8, 8:30 ଯାଏ ସେମାନେ ତାଙ୍କ ଗାଡ଼ିରେ ବସାଇକି ଦୁଇ ତିନିଟା ଗାଁ ବୁଲେଇଲେ, ବୁଲେଇକି ନେଇକି ଆମର ଘରେ ନେଇକି ଛାଡ଼ିଲେ। ତାଙ୍କ ସହିତ ଯେଉଁ ପଛରେ ସେ ଆମର ହୋମଗାର୍ଡ଼ ମାନେ କନଷ୍ଟେବଳ ଜଣେ ଥିଲେ, ଆଉ ତାଙ୍କ ସାଙ୍ଗରେ ପଛରେ ଆଉ ଜଣେ ପୋଲିସ ଜଣେ ବସିଥିଲେ, ସେ ତାଙ୍କ ସହିତ ଖରାପ ବ୍ୟବହାର କରିଛନ୍ତି ବୋଲି ସେମାନେ ତାଙ୍କର ଓରାଲି ଭାବରେ ଆଲିଗେସନ୍ କରୁଛନ୍ତି। ବର୍ତ୍ତମାନ ମୁଁ ଆମର ଏସ୍ପି ଛୁଟିରେ ଥିବାରୁ ମୁଁ ବଲାଙ୍ଗୀର ଏସ୍ପିଙ୍କୁ ଏ ବିଷୟରେ ଅବଗତ କରାଇଛି, ଆଉ ଟାଉନ ଥାନାଙ୍କ ଆଇଏସ୍ସିଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଛି। ଏ ବିଷୟରେ ତଦନ୍ତ କରାଯିବ, ଇନକ୍ୱାରି ଭଲ ଭାବେ କରାଯିବ।
ବ୍ୟୋମକେଶ କର ରହୁଛନ୍ତି ଆମ ସହିତ ଫୋନ୍ ଲାଇନ୍ ଆମ ପ୍ରତିନିଧି। ବ୍ୟୋମକେଶ, ବର୍ତ୍ତମାନ ପର୍ଯ୍ୟନ୍ତ ଏବଂ ଆମେ ଲାଷ୍ଟ ଅପଡେଟ୍ ଯେତେବେଳେ ବି ଆପଣଙ୍କ ପାଖରୁ ନେଇଥିଲୁ, ଆପଣ ଏ ଘଟଣା ଉପରେ କହୁଥିଲେ କି ବର୍ତ୍ତମାନ ଯେହେତୁ ଗତକାଲିଠାରୁ ଏ ଅଭିଯୋଗ ହେଇଛି, ବର୍ତ୍ତମାନ ଖୋଜା ଯାଉଛି କି ସେ ପୋଲିସ କର୍ମଚାରୀମାନେ କିଏ। ଆମେ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛୁ କି ଏତେ ସମୟ ସାପେକ୍ଷ କ'ଣ ପାଇଁ ହେଉଛି? ଗତକାଲିଠାରୁ ଯଦି ଅଭିଯୋଗ ଆସିଛି, ଯେହେତୁ ଡ୍ୟୁଟିରେ ରହିଥିଲେ ସେ ପୋଲିସ କର୍ମଚାରୀମାନେ, ପିସିଆର ଭ୍ୟାନ୍ରେ ପୁରା ଘଟଣା ଘଟିଛି, କାହିଁକି ସେମାନଙ୍କର ଅତାପତା ପାଉନାହିଁ ପୋଲିସ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ କାର୍ଯ୍ୟାନୁଷ୍ଠାନ ନିଆଗଲାଣି?
ମୌସୁମୀ, ଦେଖନ୍ତୁ, ଯୋଉ ଅଭିଯୋଗ ଆସିଥିଲା ସେ ଅଭିଯୋଗକୁ ଭିତ୍ତି କରିକି ପୋଲିସ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି, ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଯେଉଁମାନେ ସେ ପିସିଆର ଭ୍ୟାନରେ ଥିଲେ ସେମାନଙ୍କୁ ପୋଲିସ ଡାକିକିରି ପଚରା ଉଚରା କରିଛି ଏବଂ ଘଟଣାର ପୁରା ତଥ୍ୟ ପୁଙ୍ଖାନୁପୁଙ୍ଖ ତଦନ୍ତ କରିଛି। କିନ୍ତୁ ଘଟଣାର ବର୍ତ୍ତମାନ ଯାହା ଦେଖିବାକୁ ମିଳୁଛି ବା ଯାହା ଲିଖିତ ଅଭିଯୋଗ ଦେଇଥିଲେ ଯୁବତୀ ଜଣକ ଯେ ସେ ତାଙ୍କ ସାଙ୍ଗ ଘରକୁ ଯାଇଥିଲେ, ଅନଲାଇନ କ୍ଲାସ ପାଇଁ ଯାଇଥିଲେ ଏବଂ କେତେବେଳେ ସେ ଅନଲାଇନ କ୍ଲାସ ହବ ସେ ବିଷୟରେ ପଚରା ଉଚରା କରିବାକୁ ଯାଇଥିଲେ ଏବଂ ଅଧଘଣ୍ଟା ଭିତରେ ସେ ପହଞ୍ଚିଛନ୍ତି ଗୋଟେ ଛକକୁ, ଯୋଉଟାକି ତାଙ୍କ ଘର ପାଖରେ ଯୋଉ ଛକ ରହିଛି ସେ ଖଲିଆପାଲି ଛକ, ସେଇ ଜାଗାରୁ ପୋଲିସ ପିସିଆର ଭ୍ୟାନ ତାକୁ ଉଠେଇକିରି ନେଇଛି ଏବଂ ଦୀର୍ଘ ଦେଢ ଘଣ୍ଟା ପରେ ତାକୁ ଆଣିକିରି ତାଙ୍କ ଘର ପାଖରେ ଛାଡିଛି। ଇଏ ଯୋଉ ଅଭିଯୋଗ କରିଥିଲେ ସେ ଅଭିଯୋଗରେ ବର୍ତ୍ତମାନ ନୂଆ ମୋଡ ନଉଛି ଯେ ଯୋଉ ପୋଲିସ ତଦନ୍ତ କରିଛି ଯେ ଝିଅ ଜଣକ, ଯୁବତୀ ଜଣକ କିଛି ଜଣେ ଯୁବକଙ୍କ ସହିତ କୌଣସି ଜାଗାରେ ସନ୍ଧ୍ୟା ସମୟରେ ବସିଥିଲେ ଏବଂ ତାଙ୍କୁ ପିଲା ସେ ଯୁବକ ଜଣକୁ ଗାଳି ଦେଇଥିଲେ ଏବଂ ତାଙ୍କୁ ଝିଅ ଜଣକୁ ଉଦ୍ଧାର କରିକି ଆଣିକିରି ଘରେ ଛାଡ଼ିଥିଲେ। ଯାହା ପୋଲିସ ଅଭିଯୋଗକୁ ଖଣ୍ଡନ କରିକିରି ସେ ଯାହା ଇଏ ପ୍ରତିକ୍ରିୟା ରଖୁଛି ଏବଂ ଝିଅ ଯୋଉ ହିସାବରେ ତାଙ୍କ ଷ୍ଟେଟମେଣ୍ଟ ଦଉଥିଲେ, ଯୋଉ ହିସାବରେ ଲିଖିତ ଅଭିଯୋଗ କରିଥିଲେ, ସେ ଅଭିଯୋଗକୁ ବର୍ତ୍ତମାନ କୌଣସି ପ୍ରକାରର ସେ ପୋଲିସକୁ ଷ୍ଟେଟମେଣ୍ଟ ଦେବା ଲାଗି ଚାହୁଁନାହାନ୍ତି। ଯାହା ଲିଖିତ ଅଭିଯୋଗ ଦେଇଥିଲେ କରିଥିଲେ ପୋଲିସ ବିରୁଦ୍ଧରେ, ସେ ଅଭିଯୋଗକୁ ସେ ବର୍ତ୍ତମାନ ୱିଡ୍ର କରିବା ପାଇଁ ଚାହୁଁଛନ୍ତି, ଯେହେତୁ ତାଙ୍କର ରହିଛି ତାଙ୍କର ଇଜ୍ଜତର କଥା ରହିଛି, ତେଣୁକରି ସେ ୱିଡ୍ର କରିବା ପାଇଁ ଚାହୁଁଛନ୍ତି।
ପୁରା ଘଟଣା ବ୍ୟୋମକେଶ, ଆଉ ଥରେ ଆପଣଙ୍କୁ ଟିକେ ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ। ଆପଣ ଏକଥା କହୁଛନ୍ତି କି ଯୁବତୀ, ୟା ପୂର୍ବଥର କି ମଧ୍ୟ ଆପଣ ଆମକୁ ସୂଚନା ଦେଉଥିଲେ କି ଯୁବତୀ ଜଣକ ବାରମ୍ବାର ତାଙ୍କର ବୟାନ ବଦଳାଉଛନ୍ତି, ବାରମ୍ବାର ଯାହା ଘଟଣା ଘଟିଥିଲା ତାକୁ ଠିକ ଭାବରେ ସେ କହିପାରୁନାହାନ୍ତି, ଏକଥା ଆପଣ ଆମକୁ କହିଥିଲେ। ଏବଂ ବର୍ତ୍ତମାନ ଆପଣ ଯାହା ଅପଡେଟ୍ ଦେଉଛନ୍ତି କି ଇଏ ପୁରା ଘଟଣା ଆଉ ଗୋଟେ ଟର୍ନ ନେଲାଣି, ଆଉ ଗୋଟେ ଟ୍ୱିଷ୍ଟ ଆସିଲାଣି ଏଥିରେ, ଯେ ଯୁବତୀ ଜଣକ ଜଣେ ଯୁବକଙ୍କ ସାଙ୍ଗରେ ଥିଲେ, ପୋଲିସ ଯୁବତୀଙ୍କୁ ଉଦ୍ଧାର କରିକି ଆଣିଥିଲା ଏବଂ ତାଙ୍କ ଘରେ ଛାଡ଼ିଥିଲା। ଇଏ ହେଉଛି ବର୍ତ୍ତମାନର ସ୍ଥିତି ଯାହା ଆପଣ କହୁଛନ୍ତି ବ୍ୟୋମକେଶ।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ପୋଲିସ ଯାହା କହୁଛି ଯେ ପୋଲିସର ଯେତେବେଳେ ଇନକ୍ୱାରିରେ ସହଯୋଗ କରୁନାହିଁ, ଝିଅ ଜଣକ ଯୁବତୀ ଜଣକ ଲେଖିକିରି ଦଉଛି ଗୋଟିଏ ଏବଂ ତାଙ୍କର ଗତକାଲି ଯେହେତୁ ଏସପି ଦାୟିତ୍ୱରେ ନାହାନ୍ତି, ବଲାଙ୍ଗୀର ଏସପି ଦାୟିତ୍ୱରେ ରହିଛନ୍ତି, ତାଙ୍କର ବୟାନ ଯେତେବେଳେ ରେକର୍ଡ କରାଯାଉଛି ବୟାନକୁ ବାରମ୍ବାର ବଦଳ ଯାଉଥିଲା ଏବଂ ତା ସହିତ ଏବେ ଯେତେବେଳେ କଥା ପଡିଛି ପୋଲିସ ଯେତେବେଳେ ସାତ ସାତ ଜଣ ପୋଲିସ ଅଧିକାରୀ ସେଥିରେ ଥିଲେ, ଜଣେ ଏସ୍ଆଇ ଥିଲେ, କନଷ୍ଟେବଲ ଥିଲେ, ତାଙ୍କର ଜଣେ ଲେଡି କନଷ୍ଟେବଲ ମଧ୍ୟ ସେ ଗାଡିରେ ଥିଲେ ବୋଲିକିରି ଯାହା ପୋଲିସ ସୂଚନା ଦଉଛି। ତ ନିଶ୍ଚିତ ଭାବରେ ଝିଅ ଯେତେବେଳେ ତାଙ୍କ ଘରେ କୌଣସି ଜିନିଷ ଲୁଚେଇବାକୁ ଯାଉଛି ଏବଂ ଯେତେବେଳେ ଘରେ ଏତେ ବିଳମ୍ବରେ କାହିଁକି ଆସିକିରି ପହଞ୍ଚିଲୁ, ପୋଲିସ କାହିଁକି ଆଣିକି ଆସିଲା ବୋଲିକିରି ପଚରିବା ପରେ ସେ ଭିନ୍ନ ଏକ ପ୍ରତିକ୍ରିୟା ଦେଇକିରି ତାଙ୍କ ସହିତ ପୋଲିସ ସହିତ ଯାଇକିରି ପୋଲିସ ଥାନାରେ ଏଫଆଇଆର ଦଉଥିଲା ଏବଂ ଯେତେବେଳେ ବୟାନ ପରିବର୍ତ୍ତନ କରୁଛନ୍ତି ଏବଂ ପୋଲିସ ଯେତେବେଳେ କହୁଛି ଯେ ଜଣେ ଯୁବକଙ୍କ ସହିତ ରାତିରେ ବସିଥିଲେ, ଆମେ ମାନବିକତା ଦୃଷ୍ଟିକୋଣରୁ ତାକୁ ନେଇକରି ଘରେ ପହଞ୍ଚେଇଥିଲୁ ଏବଂ ଯାହା ଫଳରେ
ବିଲକୁଲ ବ୍ୟୋମକେଶ, ପୁରା ଘଟଣା ଆମେ କହିପାରିବା ବର୍ତ୍ତମାନ ଗୋଟେ ଭିନ୍ନ ମୋଡ଼କୁ ଗଲାଣି। ଯୁବତୀ ଜଣକ ଗୋଟେ ଏତେ ବଡ଼ ସାଂଘାତିକ ଅଭିଯୋଗ ଆଣୁଥିଲେ ପୋଲିସ କର୍ମଚାରୀମାନଙ୍କ ବିରୋଧରେ। ବର୍ତ୍ତମାନ ପୋଲିସ କର୍ମଚାରୀଙ୍କୁ ଯେତେବେଳେ ଡାକିକି ପଚରା ଉଚରା କରାଯାଇଛି, ସେତେବେଳେ କିଛି ଅଲଗା ତଥ୍ୟ ହିଁ ସାମ୍ନାକୁ ଆସୁଛି। ବ୍ୟୋମକେଶ, ନିଶ୍ଚିତ ଭାବରେ ପରବର୍ତ୍ତୀ ସମୟରେ ଆଉ କିଛି ଅଧିକ ତଥ୍ୟ ଆମେ ଆପଣଙ୍କଠାରୁ ଚାହିଁବୁ ଏ ପୁରା ଖବର ଉପରେ। ବହୁତ ବହୁତ ଧନ୍ୟବାଦ ବ୍ୟୋମକେଶ। ବ୍ୟୋମକେଶ କର ଥିଲେ ଆମ ପ୍ରତିନିଧି, ଆମ ସହିତ ଫୋନ୍ ଲାଇନ୍ରେ ଏ ଖବର ଉପରେ ଆମକୁ ତାଜା ଅପଡେଟ୍ ଦେଉଥିଲେ।